ଆପଣଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ନୂଆ ଓ ସ୍କଲାରସିପ୍ ଆପ୍ଲାଏର ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଅପଡ଼େଟ୍ ଅଛି। ତ ଫର୍ମ ପୂରଣ କେମିତି କରିବେ ଏବଂ କେତେ ଟଙ୍କା ମିଳିବ, କ'ଣ କ'ଣ ସବୁ ଆଜି ପ୍ରକ୍ରିୟା କରିବେ, ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ। ଯେହେତୁ ଅନଲାଇନ୍ ଅଛି ଅଲଗା କଥା, ଅଫଲାଇନ୍ରେ ଆପ୍ଲାଏ କରିବାକୁ ହେଲେ ସିମ୍ପଲି ଆପଣମାନେ ଯେଉଁମାନେ ଅଛନ୍ତି କଲେଜରେ ଯାଇକି ଆବେଦନ କରିପାରିବେ। ଏବଂ ଆପଣମାନେ ଜାଣିପାରୁନଥିବେ କି ଆପଣମାନେ ଗୋଟେ ଆସିଲା ଖବର, ଇସ୍ୟୁ ଆସିଥିଲା କି ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ବା ଅଲଗା କିଛି କିଛି ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ସେଇମାନଙ୍କୁ ଟଙ୍କା ମିଳିବ ନାହିଁ। ତ ସେଇମାନେ ହିଁ ଆପ୍ଲାଏ କରିପାରିବେ ନାହିଁ ବା ଏଲିଜିବିଲିଟି ନାହିଁ। ତ ସେଇଟା ପାଇଁ ଆପଣମାନେ ଯେତେବେଳେ ଯେଉଁ ଅଛନ୍ତି, ଆପ୍ଲାଏ କେମିତି କ'ଣ କରିବେ ତାହା ମୁଁ ଆପଣମାନଙ୍କୁ କହୁଛି କି ଭାଇ, ଯେତେବେଳେ ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରିବେ, ତ ସେଇ ସମୟରେ ଆପଣଙ୍କୁ ଗୋଟେ ଫର୍ମ ଆସିବ ଭାରି, ଯେ ଫର୍ମରେ ଯାହା ନାଁ ଆସିଥିବ ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବେ? ତ ଭାଇ, କିଛି ନାହିଁ, ଆପଣମାନଙ୍କ ଦେଖିବେ, କଲେଜକୁ ଯାଇକି ପଚାରିବେ, ମୋ ଫର୍ମରେ ନାଁ ଆସିଛି? ଯଦି ହଁ କରିବେ ତ ଆପ୍ଲାଏ କରିବେ। ନାଁ କାହାର କାହାର ଆସିନଥିବ କଲେଜର? ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିବେ ସେମାନଙ୍କ ନାଁ ଆସିବନି, ନହେଲେ ଆଉ ଯେଉଁମାନେ ନ ଆପ୍ଲାଏ କରିଥିବେ ବା କିଛି କରିନଥିବେ ସେଇମାନଙ୍କର ହିଁ ଆସିବ। ତ ସେଇମାନଙ୍କର ଆସିବା ପ୍ରଥମେ ଆପଣ ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ କେମିତି ତ ଫର୍ମ ଫିଲ୍ଅପ୍ କରିବେ। ତ ଯେଉଁମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କ ଅଛନ୍ତି, ଯେଉଁମାନଙ୍କୁ ଅଧିକ ଅଛନ୍ତି, ସେଇମାନଙ୍କୁ ହିଁ ଅଧିକା, ମାନେ ଯେଉଁମାନଙ୍କ 18 ବର୍ଷରୁ ଅଧିକା ଅଛନ୍ତି, ମାନେ ଏଜ୍ ଯାହାକୁ ଅଧିକା ଅଛି, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ। କେଉଁଥିରେ? କ ଫର୍ମରେ। ଆଉ ଯେଉଁମାନଙ୍କୁ 18 ବର୍ଷରୁ କମ୍, ସେମାନେ ଖ ଫର୍ମରେ ଆପ୍ଲାଏ କରିବେ। ତ ସେଇଟା ପାଇଁ ଚାଲନ୍ତୁ, ଆପଣମାନେ କ ଫର୍ମରେ କେମିତି ଆପ୍ଲାଏ କରିବେ ସେଇଟା ଫାଷ୍ଟ ମୁଁ ଆପଣମାନଙ୍କୁ କହିବି ଏବଂ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ହେବ ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ଏବଂ ଲିଷ୍ଟ ଯାହାର ଆସିଥିବ ସେଇମାନେ କେବଳ ଆପ୍ଲାଏ କରିପାରିବେ, ଯେଉଁମାନଙ୍କ ଲିଷ୍ଟ ଆସିନି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଟା ପ୍ରଥମରୁ ବାର ବାର ମୁଁ କହୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି କି ଆପଣ ଆପ୍ଲାଏ କେମିତି କରିବେ, କ'ଣ କେମିତି, ତାକୁ ଆପଣମାନଙ୍କୁ ଚାଲ ପୁରା ଡିଟେଲ୍ସରେ ଆଜି ପୁରା କହିବି। ତ ଫାଷ୍ଟ ଏଠି ଦେଖି ନିଅନ୍ତୁ, ଯେଉଁମାନେ ଏଇଟା କ ଫର୍ମରେ ଅଛି, ଯେଉଁମାନେ ଯାହାର ଫର୍ମ ଯାହାର ସେଇଠି ଦେଖିପାରୁଥିବେ। ତା ଜିଲ୍ଲା ଫାଷ୍ଟ ଦେଇଛି, ଫାଷ୍ଟ ଜିଲ୍ଲା ଦେଇଛି। ଏଇଟା ଛାତ୍ର ଛାତ୍ରୀଙ୍କ ଦ୍ୱାରା ଘୋଷଣା ନାମ, ମାନେ କ ଫର୍ମଟା ଏଇଟା ଅଛି। ତାପରେ ଏଠି ଜିଲ୍ଲା ଲେଖିଦେବେ। ଦେନ୍ ଏଠି ବ୍ଲକ୍ ଅଛି, ସେ ବ୍ଲକ୍ ଲେଖି ଯାହାର ବ୍ଲକ୍ ଯାହା ସେଇଟା ଲେଖିଦେଲା। ଦେନ୍ ଜନତା ଡିଗ୍ରୀ କଲେଜ, ସେ ଯେଉଁ କଲେଜ ପଢ଼ୁଛି, ଜନତା ଡିଗ୍ରୀ କଲେଜ ବଇଣ୍ଡା। ଦେନ୍ ଏଇଠି ସାଇଡ଼୍ରେ ଅଛି ଛାତ୍ର ବା ଛାତ୍ରୀଙ୍କ ନାମ, ଏଇଠି ସିଦ୍ଧେଶ୍ୱର, ତାଙ୍କ ଫୋନ୍ ନମ୍ବର। ଏଇଠି ଏବେ ରାଇଟ୍ ସାଇଡ଼୍ରେ ଅଛି ପାଠ୍ୟକ୍ରମ +2 ସେକେଣ୍ଡ ଇୟର୍। ଏଇଠି ଅଛି ଆର୍ଟ୍ସ ଲେଖିବାଟା, +2 ସେକେଣ୍ଡ ଇୟର୍ ଆର୍ଟ୍ସ ମାନେ କଳା ଲେଖିବାଟା ଲେଖିନାହାନ୍ତି। ଏ 23 ଟୁ 24 ଲେଖିବା କଥା, 23 ଟୁ 25 ନା କ'ଣ ଗୋଟେ ଲେଖିଛନ୍ତି। ଦେନ୍ ଏଠି ତାଙ୍କ ରୋଲ୍ ନମ୍ବର ଲେଖିଦେଇ, କଲେଜର roll number, not university roll number, college roll number. ଦେନ୍ ଏଠି ତାଙ୍କ ନାଁ, ଏଠି ତାଙ୍କ ନମ୍ବର। ଦେନ୍ ଏଠି ଏତ ଦ୍ୱାରା ମୁଁ ଶ୍ରୀ, ଶ୍ରୀମତୀ ଏବଂ କୁମାରୀ ବି ଅଛି ସବୁ, ଆପଣମାନେ ଯେଉଁଟା ଏଠୁ ଲେଖିବେ। ତାଙ୍କ ସେ ଶ୍ରୀ ସିଦ୍ଧେଶ୍ୱର ପ୍ରଧାନ, ବୟସ 18। ଦେନ୍ ଅଛି ତାଙ୍କ ଆଧାର କାର୍ଡ଼ ନମ୍ବର। ଦେନ୍ ଆଧାର କାର୍ଡ଼ ନମ୍ବର ହେଇସାରିଲା ପରେ ତଳେ ଏଠି ଅଛି ଯେଉଁ କ'ଣ ତାଙ୍କ ବାପାଙ୍କ ନାମ, ପିତା ଯିଏ ଲେଖିବ ପିତାଙ୍କ ନାମ, ଯାହାର ସ୍ୱାମୀ ନାହିଁ ସ୍ୱାମୀଙ୍କ ନାମ ଲେଖିବେ। ଦେନ୍ ବର୍ତ୍ତମାନ ସେ କେଉଁ କଲେଜ ପଢ଼ୁଛନ୍ତି, କ'ଣ କିରା, ଏଇଟା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ। ଏଟା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଯେଉଁଟା କୁହନ୍ତି ସେଇଟା ବି ନାହିଁ। ଆପଣ ଏଇଟା ଲେଖା ହେଇଛି ଡ୍ୟାସ୍ ସ୍ନାତକ, ଏଇଟା କଳା ସ୍ନାତକ ମାନେ ଆର୍ଟ୍ସ, ଯେଉଁ ଗୋଟେ ଆର୍ଟ୍ସ ସ୍ନାତକ। ଏଇଟା ମୁଁ କେଉଁ ବର୍ଷ? ଦ୍ୱିତୀୟ ବର୍ଷ। ଏଇଟା ଗୋଟେ ଭୁଲ ହେଇଗଲା। ସ୍ନାତକରେ ଆପଣମାନେ କ'ଣ ପଢ଼ୁଛନ୍ତି ସେଇଟା ଲେଖା କଥା। ଦେନ୍ ଲେଖିଦେଲେ ଏଇଟା ବର୍ଷ ଛାତ୍ରଛାତ୍ରୀ ଘୋଷଣା କରୁଛୁ ଯେ ଲେଖାଯାଏ 1 ନମ୍ବର ପଏଣ୍ଟ ମୁଁ ଆଗରୁ କହିଛି। ଦେନ୍ 2 ନମ୍ବର, 3 ନମ୍ବର, ଏଇଭଳି କିଛି ଏଇଠି ଅଛି ଦେଖିପାରୁଥିବେ। ଦେନ୍ ଏଠି ଅଛି ସମସ୍ତେ ପୁରା ରାଇଟ୍ ପରସେଣ୍ଟ ହେବ କି ଏଇଟା ଯିଏ ପାଇନି ସେ ହିଁ ପାଇବ, ନହେଲେ ଅଲଗା କେହି ପାଇବେ ନାହିଁ। ଦେନ୍ ଦେଖିଅନ୍ତୁ, ଏଇଟା ଫାଷ୍ଟ ଅପସନ୍ରେ କ'ଣ ଦେଇଛି। ଫାଷ୍ଟ ଅପସନ୍ ଦେଇଛି 1 ନମ୍ବର, ମୋର ପିତା, ମାତା, ସ୍ୱାମୀ କୌଣସି ସରକାରୀ, ଏ ଲେଖାଯିବା ସରକାରୀ ଉଦ୍ୟୋଗୀ, ସୋସାଇଟି, ଏଇଟା କର୍ପୋରେସନ୍, ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ସ୍ଥାୟୀ ଚାକିରିଭୁକ୍ତ ନୁହନ୍ତି ବା ସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ ଦରମା ପାଇ ଅନୁଦାନ ପାଉନାହାନ୍ତି। ଦେନ୍ ଏଠି ଲେଖା ହେଇଛି, ସେକେଣ୍ଡ ପଏଣ୍ଟରେ ଲେଖା ହେଇଛି, ମୁଁ ଉପରୋକ୍ତ ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ନିୟମିତ ଭାବରେ ପାଠ୍ୟକ୍ରମ ଜାରି ରଖିଛି। ମାନେ ଯେ ଯେଉଁ ରେଗୁଲାର କୁହନ୍ତି, ସେ ରେଗୁଲାର ମାନେ ହିଁ ଏଇଟା କୁହାଯାଇଛି। ଦେନ୍ ମୋର ବାର୍ଷିକ ପାରିବାରିକ ଆୟ ବା ପିତା ଏବଂ ମାତାଙ୍କ ଆୟ ସହିତ ମୋର ନିଜ ଆୟ ଆୟକର ପରିସରଭୁକ୍ତ ନୁହେଁ। ମାନେ ତୁମେ ଗଭର୍ଣ୍ଣମେଣ୍ଟକୁ କେଉଁ ଟ୍ୟାକ୍ସ ଦେଉନ କିଛି ନାହିଁ, ସେଇଟା କୁହାଯାଏ ଯେଉଁ ଆପଣମାନଙ୍କର ଯାହା ଟ୍ୟାକ୍ସ ଯେଉଁ କୁହନ୍ତି। ଏଠି 4 ନମ୍ବର ପଏଣ୍ଟ ଆସିଲା। 4 ନମ୍ବର ବହୁତ ବଡ଼ ମାନେ ଇସ୍ୟୁ ହେଇଥିଲା। ମୁଁ ସରକାରଙ୍କ ଦ୍ୱାରା ଅନ୍ୟ କୌଣସି ଯୋଜନା ଛାତ୍ରବୃତ୍ତି ଉପଲବ୍ଧ କରୁନାହିଁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ବ୍ୟତୀତ। ଦେନ୍ ଏଇଠି ଆମର ଅଛି ଯାହା ଏଇଠି ସରିଲା। ଦେନ୍ 5 ନମ୍ବର ପଏଣ୍ଟ ଏଇଠି ଅଛି, 5 ନମ୍ବର କ ଅଛି, 5 ନମ୍ବର ଖ ଅଛି, କ ବି ଅଛି। ଏଇଟା ଆପଣଙ୍କର କିଛି ଡ୍ୟାସ୍ ପୂରଣ ଅଛି, ଦେନ୍ ସେଇଟା ଆପଣ କରିପାରିବେ। ଏଇଟା ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି, ଦେଖିପାରୁଥିବେ ଏଇ ପଏଣ୍ଟଟା ଲେଖା ହେଇଛି, ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମରେ ପ୍ରଦାନ କରିଥିବା ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଇଟା ଅଛି। ଦେନ୍ ବ୍ୟାଙ୍କ ପୋଷ୍ଟାଲ ନମ୍ବର ଏଇଟା ଅଛି, ମାନେ IFSC code ଯାହା ଅଛି ସେଇଟା ଲେଖିଦେବେ ଏଠି। ଦେନ୍ ବ୍ରାଞ୍ଚ ନେମ୍ ଏଇଟା କିଶୋରଗଞ୍ଜ। ମୋ ନିଜସ୍ୱ ଆକାଉଣ୍ଟରେ ମୁଁ ଘୋଷଣା କରୁଛି ଯେ ମୋର ଛାତ୍ରବୃତ୍ତି ସେହି ଖାତାରେ ପ୍ରଦାନ କରାଯାଉ। ସେଇଠି ଲେଖିଛି କେଉଁ ଖାତାରେ ଆପଣମାନେ ଛାତ୍ରବୃତ୍ତି ପ୍ରଦାନ କରିବେ, ସେ ବିଷୟରେ ଏଇଟା କରିବେ। ଖ ଫର୍ମରେ ଅଥବା କିମ୍ବା ଅଥବା ବୋଲେ ତା ସହିତ ଅଛି ସେଇ ତା ବିନା ମୁଁ ନାମ ଲେଖା ସମୟରେ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମରେ ଦାଖଲ କରିଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟି ସଂଶୋଧନ କରି ନିମ୍ନଲିଖିତ ଆକାଉଣ୍ଟରେ ମୋର ଛାତ୍ରବୃତ୍ତି ପ୍ରଦାନ କରାଯାଉ। ତ ଭାଇଟା କେହି କନଫର୍ମ ନାହିଁ, ସେ ଦୁଇଟାକ ଲେଖିଦେଇଛନ୍ତି। ଦେନ୍ ଏଇଟା bank account number, name of bank account, then name of bank branch, name of the account holder, then IFSC code। ତ ଭାଇ ଏଇଠି ସବୁ ଲେଖି ଦେଇଛନ୍ତି। ତ କିଛି ନାହିଁ, ଏଇଟା ତ ନିଜେ କଲେଜ ଫିଲ୍ଅପ୍ କରିବ। ଦେନ୍ ଲେଖା ହେଇଛି କ'ଣ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଟା ଦିଆହେଇଛି। ଦେନ୍ ପୋଷ୍ଟ ଅଫିସ୍ ସେଭିଂ ବ୍ୟାଙ୍କ, ତ ଏଇଟା ଯାହା କର କିଶୋରଗଞ୍ଜ, ଆପଣ କିଶୋରନଗର, କିଶୋରଗଞ୍ଜ ନା କିଶୋରନଗର, କିଶୋର ନଗର ଲେଖା ଜାଗାରେ ସେଇଟା ଯାହା ଲେଖିଛନ୍ତି। ଏଇଟା ହୋଲ୍ଡରଟା କରିନେ। ଦେନ୍ ଏଠି ଯାହା ଯେମିତି ଏସବୁଟିକ ରାଇଟ୍ ନାଉ, ମାନେ ତୁମେ ଯାହା ଅଛି ସେଇଟା ଠିକ୍ ଭାବରେ ପୂରଣ କରିବାକୁ ପଡ଼ିବ। ଦେନ୍ ଏଇଟା ସରିଲା। ଦେନ୍ ଏଇଟା ଆପଣମାନଙ୍କର ସେକେଣ୍ଡ ପେଜ୍। ସେକେଣ୍ଡ ପେଜ୍ କ'ଣ? ସେକେଣ୍ଡ ପେଜ୍ରେ ଲେଖା ହେଇଛି ମୋର ଉପରୋକ୍ତ, ଏଇଠି ଲେଖା ହେଇଛି ଦେଖ, ମୁଁ ଆପଣ ଜୁମ୍ ଟିକେ କରିଦେଉଛି। ଦେନ୍ ଏଇଠି ଦେଖ ଲେଖା ହେଇଛି, ମୋ ଉପରୋକ୍ତ ଘୋଷଣାନାମା ମୋ ଦ୍ୱାରା ସଠିକ୍ ଭାବେ ଦିଆଯାଇଅଛି ଏବଂ ସେଥିପାଇଁ ମୁଁ ଉତ୍ତରଦାୟୀ ଅଟେ। ଯଦି ପରବର୍ତ୍ତୀ ସମୟରେ ପ୍ରଦାନ କରିଥିବା ତଥ୍ୟ ଭୁଲ ପ୍ରମାଣିତ ହୁଏ, ତେବେ ମୋ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମୁଁ ପାଇଥିବା ଛାତ୍ରବୃତ୍ତି ଫେରସ୍ତ କରିବି। ଭାଇ, ଏଇଟା ପୁରା ଆପଣମାନେ ଯେଉଁମାନେ ଯଦି ପାଇଯାଇଥିବେ, ଧର ପରେ ଜଣାଗଲା କି ଆପଣମାନେ ଛାତ୍ରବୃତ୍ତି ଆଗରୁ ପାଇଛନ୍ତି, ଦେନ୍ ସେଇ ସମୟରେ ଆପଣମାନେ ଯାହା ଦେଲେ ବି ଏଇଟା ଆପଣମାନେ ସେଇ ପଇସା ପୁଣି କରିବେ। ଏଇଟା ସ୍ୱାକ୍ଷର ଯାନା, ମାନେ ଯିଏ ଆପଣମାନଙ୍କର ଗୋଟେ ଦରକାର ଛାତ୍ରଛାତ୍ରୀଙ୍କ ସ୍ୱାକ୍ଷର, ମାନେ ଏଇଠି ଜାନା ସେଇଟାର ଲେଖିଦେବେ। ଦେନ୍ ଲେଖା ହେଇଛି ଜନତା ଡିଗ୍ରୀ କଲେଜ, ମାନେ ସେ ଯେଉଁ କଲେଜରେ ଏଇଟା ଆପଣଙ୍କ ଆପଣ ଫିଲ୍ଅପ୍ କରିବେନି, ଏଇଟା କଲେଜ ଫିଲ୍ଅପ୍ କରିବ। ଦେନ୍ ତଳେ ଯେଉଁଟା ଅଛି ଏଇଟା କିଏ ଫିଲ୍ଅପ୍ କର ନଲେଜ ଏଇଟା, ହଁ, ସେଇଟା ଆପଣଙ୍କ କଲେଜ ସେ ଫିଲ୍ଅପ୍ କରିବେ। ଯାଞ୍ଚକାରୀ ଯିଏ ଯାଞ୍ଚ କରିବ ସେ ହିଁ ଏଇଟା ଫିଲ୍ଅପ୍ କରିବ। ତ ଆପଣଙ୍କର ଏଇଟା ହେଇଗଲା ଯେ ତ ଆପଣମାନେ ଜାଣିପାରୁଥିବେ କେମିତି କ'ଣ କରିବେ। ଦେଖ, ଏଇଟା ଅଛି, ଏଇଟା ଆପଣମାନଙ୍କ ଯେଉଁ ଅଛି IPR Odisha ତରଫରୁ, I&PR department Odisha, ମାନେ ଆପଣମାନଙ୍କ ଯେଉଁ ଶିକ୍ଷା ବ୍ୟବସ୍ଥାର ଯିଏ ଅଛନ୍ତି ଲିଡ଼ର, ସେଇ ବିଷୟରେ ଡେଡିକେଟେଡ଼ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିବି। ସେଇଟା ଏବେ ଜଷ୍ଟ କିଛି ସମୟ ପୂର୍ବରୁ ସେ ପବ୍ଲିଶ କରିଛନ୍ତି ଟ୍ୱିଟରରେ, ତ ସେଇଟା ଆପଣମାନଙ୍କୁ ଦେଖେଇଦେବି। ଦେନ୍ ଆପଣମାନେ କେମିତି କ'ଣ, ତ ଏଇଟା ମୁଁ ଭାବୁଛି ଫୁଲ୍ ଜାଣିପାରୁଥିବେ। ଖ ଫର୍ମ କରିନି, କ ଫର୍ମରେ ଯେମିତି ଥିଲା ସେମିତି ଠିକ୍ ଭାବରେ ଖ ଫର୍ମରେ ଅଛି। ତ ଆପଣମାନଙ୍କୁ ଭାବୁଛି ଭିଡ଼ିଓ ନଲେଜଫୁଲ୍ ଲାଗିଥିବ ଏବଂ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଗୋଟେ ଜଣାଇଦେବେ। ଏବେ ନୂଆ ଆସିଛନ୍ତି ଭାଇ, ବାର ବାର କହୁଛି, ନୂଆ ଚ୍ୟାନେଲ୍ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ଯେ ନୂଆ ଆସିବ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରେ। ଏଇଭଳି ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଆହୁରି ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବ। ତ ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ, ଜୟ ଭାରତ।